ବିଜେଡିରୁ ଦୁଇ ନେତା ଆସିଲେ। ବିଜେପିରେ ମିଶିବା ପରେ ନବୀନଙ୍କୁ ଯାହା ପାରି ତାହା ଗାଳି କଲେ। ସର୍ତ୍ତ ଅନୁସାରେ ବିଜେପି ଟିକେଟ ନେବା ପରେ ନିର୍ବାଚନ ଜିତିଲେ। ହେଲେ ଗୋଟିଏ ସମୟରେ ବିଜେଡିରେ କ୍ରେଜ୍ କରୁଥିବା ଏହି ଦୁଇ ନେତା ଏବେ ଗାୟବ ହୋଇଯାଇଛନ୍ତି। କାହିଁକି ତାଙ୍କୁ କୋଣଠେସା ହେବାକୁ ପଡ଼ିଛି? ନା ଆମଦାନୀ ନେତାଙ୍କୁ ଗଣମାଧ୍ୟମରେ କହିବା ମନା ହୋଇଛି? ସେଇ ଦୁଇ ନେତାଙ୍କ ମଧ୍ୟରେ ବିଜେପି କି ଫର୍ମୁଲା ଆପ୍ଲାଏ କରିଛି, ଆସନ୍ତୁ ନଜର ପକାଇବା ଏ ରିପୋର୍ଟ ଉପରେ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ପ୍ରଦୀପ ପାଣିଗ୍ରାହୀ ଓ ପ୍ରଶାନ୍ତ ଜଗଦେବ ବିଜେଡ଼ିରେ ଥିବାବେଳେ ବହୁତ ହେଭିୱେଟ୍ ନେତା ଥିଲେ। ତାଙ୍କର ଗୋଟିଏ ଗୋଟିଏ ଲାଇନ୍ ହେଡ଼ଲାଇନ୍ ହେଉଥିଲା, ଗଣମାଧ୍ୟମରେ ଛାଇ ହୋଇଯାଉଥିଲେ। ହେଲେ ନିଜ କର୍ମ ପାଇଁ ବିଜେଡ଼ି ତାଙ୍କୁ ଦଳରୁ ବିଦା କଲା। କ୍ଷମତା ନିଶା ମୁଣ୍ଡରେ ଚଢ଼ିଥିବାରୁ ପ୍ରଦୀପ ପ୍ରଶାନ୍ତ ଯୋଡ଼ି ବିଜେପିରେ ଯୋଗ ଦେଲେ। ଭାରତୀୟ ଜନତା ପାର୍ଟିରେ ମିଶିବା କ୍ଷଣି ବିଜେଡ଼ିର ଦୋଷ ଦୁର୍ବଳତା କାଢ଼ିବାକୁ ଲାଗିଲେ। ନବୀନ କାହା ଇସାରାରେ ଚାଲିଛନ୍ତି, ପାଣ୍ଡିଆନ ବିଜେଡ଼ିକୁ କେମିତି କଣ୍ଟ୍ରୋଲ କରି ରଖିଛନ୍ତି, ସେ ଦଳର ବିଧାୟକମାନେ କାହିଁକି ନୀରବ ରହିଲେ, ଏମିତି ଅନେକ କଥା କହି ଚାଲିଲେ। ଯେହେତୁ ବିଜେଡ଼ିରେ ଦୁଇ ନେତା ଦୀର୍ଘଦିନ ଥିଲେ, ନବୀନଙ୍କ ଦୟାରେ ବିଧାୟକ ମନ୍ତ୍ରୀ ହୋଇଥିଲେ, ସେମାନଙ୍କ କଥା ଶୁଣିବାକୁ ଲୋକ ପସନ୍ଦ କଲେ। ହେଲେ କିଛି ଦିନ ପରେ ଏମାନଙ୍କ ତୁଣ୍ଡରେ ବିଣ୍ଡା ପକାଇଦେଲା ଭଳି ମନେ ହେଲା। ବିଜେଡ଼ି ବିରୋଧରେ ଯେତେବେଳେ ଯାହା ପାରୁଥିଲେ, ଯାହା କହି ଚାଲିଥିଲେ, ନିଜର ବ୍ରାଣ୍ଡ ବଢ଼ାଉଥିଲେ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ନୂଆ ନୂଆ ବିଜେପିକୁ ଆସିଥିବା ବେଳେ ସେଠିକାର ଶୀର୍ଷ ନେତୃତ୍ୱ ଏମାନଙ୍କୁ ଢିଲା ଛାଡ଼ି ଦେଇଥିଲେ। ହେଲେ ଏବେ ଲାଗୁଛି ଯେମିତି ପ୍ରଦୀପ ପାଣିଗ୍ରାହୀ ଓ ପ୍ରଶାନ୍ତ ଜଗଦେବଙ୍କ ଉପରେ କଟକଣା ଲଗାଯାଇଛି, ଯେଉଁ କାରଣ ପାଇଁ ସେମାନେ ଗଣମାଧ୍ୟମରେ ମୁହଁ ଦେଖାଉନାହାନ୍ତି। ବିଜେପି ଜାଣିଛି ଏମାନଙ୍କ ଲାଇସେନ୍ସ ଠିକ୍ ନାହିଁ। କେବଳ ଗୋଟିଏ ଆସନ ଜିତିବା ପାଇଁ ତାଙ୍କୁ ଦଳକୁ ଅଣାଯାଇଥିଲା। ବାସ୍, ନିର୍ବାଚନ ସରିଲା, ଦୁଇ ନେତାଙ୍କୁ ସଠିକ୍ ରାସ୍ତା ଦେଖାଇଦେଲା। ଏବେ ଗୋଟିଏ ପ୍ରଶ୍ନ ଯେ ଦିନରାତି ବିଜେଡି ବିରୁଦ୍ଧରେ ବିଷ ଓଗାଳୁଥିବା ପ୍ରଦୀପ ପ୍ରଶାନ୍ତ କୁଆଡ଼େ ଗଲେ? ଗଣମାଧ୍ୟମ ସାମ୍ନାକୁ ନ ଆସିବାକୁ ବାରଣ କରାଯାଇଛି କି? ଯଦି ହଁ, ହେଲେ କିଏ ବାରଣ କଲା? ଯଦି ନାହିଁ, ତାହେଲେ କାହିଁକି ଆସୁନାହାନ୍ତି? ଏକଥା ଏବେ ରୋଚକ ମୋଡ଼ରେ ପହଞ୍ଚିଛି। ସେପଟେ ଯଦି ନଜର ପକାଇବା, ବିଜେପି ହେଉଛି ଏକ କ୍ୟାଡର ବେସ୍ ପାର୍ଟି, ଜାତୀୟ ଦଳ। ଯଦି କୌଣସି ଜଣେ ବି ବିଧାୟକ କିଛି ଏପଟ ସେପଟ କହେ, ତାହେଲେ ତାର ଶୀର୍ଷ ନେତୃତ୍ୱ ଉପରେ ପ୍ରଶ୍ନ ଚିହ୍ନ ଲାଗିବ। ଯେହେତୁ ପ୍ରଦୀପ ପାଣିଗ୍ରାହୀ ଓ ପ୍ରଶାନ୍ତ ଜଗଦେବ କହିବାର ବାଡ଼ବତା ନାହିଁ, ସେହି କାରଣ ପାଇଁ ତାଙ୍କୁ ଗଣମାଧ୍ୟମ ଠାରୁ ଦୂରେଇ ଦିଆଯାଇଥିବା କଥା କୁହାଯାଉଛି। ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଏ ଦୁଇ ଜଣ ଯେହେତୁ ଆମଦାନୀ ନେତା, ବିଜେଡ଼ିରୁ ଆସିଛନ୍ତି, ସେଇଥିପାଇଁ ତାଙ୍କୁ ଏତେ ଗୁରୁତ୍ୱ ଦିଆଯାଏ ନାହିଁ। ଏମାନଙ୍କ କଥା ଯୋଗୁଁ ପ୍ରଥମ ଥର ପାଇଁ ବିଜେପି ଗଢ଼ିଥିବା ସରକାର ଯେ ଅକଳରେ ପଡ଼ୁ, ତାର ଶୀର୍ଷ ନେତୃତ୍ୱ କେବେ ଚାହିଁବେ ନାହିଁ। ସେଇଥିପାଇଁ ବୋଧେ ଏମାନଙ୍କୁ ବାହାର ରାସ୍ତା ଦେଖାଇ ଦିଆଯାଇଛି। କୁହାଯାଉଛି ପ୍ରଦୀପ ପାଣିଗ୍ରାହୀ ଓ ପ୍ରଶାନ୍ତ ଜଗଦେବ ହେଉଛନ୍ତି ଅପରାଜିତାଙ୍କର ଭାଡ଼ିପାରା। ବିଜେପିରେ ଯେହେତୁ ଅପରାଜିତାଙ୍କ କାର୍ଯ୍ୟ ଉପରେ ଅଙ୍କୁଶ ଲାଗିଛି, ସେଇଥିପାଇଁ ଏମାନେ ମଧ୍ୟ ଚୁପ୍। କହିବେ କାହାକୁ, ଶୁଣିବ କିଏ? ନିର୍ବାଚନ ପୂର୍ବରୁ ନିଜକୁ ସର୍ବେସର୍ବା ଭାବୁଥିବା ପ୍ରଦୀପ ପ୍ରଶାନ୍ତ ଯୋଡ଼ି ଏବେ ଯେ କୋଣଠେସା, ଏକଥା ସେମାନେ ହିଁ ଜାଣିଥିବେ। ମୁକ୍ତ ଭାବରେ କାମ କରିବାକୁ ଏଠି ବି ସୁଯୋଗ ଉଭୟଙ୍କୁ ଦିଆଯାଉନଥିବା ଆଭାସ ମିଳିଲାଣି। ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଯେ ଅପରାଜିତା ଷଡ଼ଙ୍ଗୀ ବିଜେଡି ଲିଙ୍କରେ ଅଛନ୍ତି, ତାଙ୍କ ସହିତ ଯେଉଁ କିଛି ବିଧାୟକ ଓ ସାଂସଦ ଅଛନ୍ତି, ସେମାନଙ୍କ ଭିତରୁ ପ୍ରଦୀପ ପାଣିଗ୍ରାହୀ ଓ ପ୍ରଶାନ୍ତ ଜଗଦେବ କହିଲେ ଚଳେ। ଏକଥା ମଧ୍ୟ ଭିତରେ ଭିତରେ ଚର୍ଚ୍ଚା ହେଉଛି ଯେ ଆଉ କିଛି ଦିନ ଭିତରେ ଯଦି ସେଭଳି କିଛି ନ ହୁଏ, ଦଳ କହିବାକୁ ସୁଯୋଗ ନ ଦିଏ, ତାହେଲେ ଏମାନଙ୍କ ଗୋଷ୍ଠୀ କିଛି ବି କରିପାରନ୍ତି। ଏମାନେ ଜାଣିଛନ୍ତି ଯେ କିଛି ନ କହିଲେ ସେମାନଙ୍କ ଲୋକପ୍ରିୟତା କମୁଛି, ଆଉ ଲୋକପ୍ରିୟତା କମିବା ଫଳରେ ଦଳ ତାଙ୍କର ପ୍ରାଧାନ୍ୟକୁ ଗୁରୁତ୍ୱ ଦିଆଯିବ ନାହିଁ। ଯଦି ବିଜେପିରେ ପ୍ରଦୀପ ଓ ପ୍ରଶାନ୍ତଙ୍କୁ ଭରପୁର ସୁଯୋଗ ଦିଆ ନଯାଏ, ତାହେଲେ ଏମାନେ କରିବେ କ'ଣ? କ'ଣ ପୁଣି ଥରେ ବିଜେଡ଼ିକୁ ପଳାଇବେ କି? ନବୀନ ତାଙ୍କୁ ଗ୍ରହଣ କରିବେ କି ନା ଏମିତି ନୀରବ ରହି 5 ବର୍ଷ କାଟିଦେବେ? ଏ କଥାକୁ ମଧ୍ୟ ବିଚାରକୁ ନିଆଯାଇପାରେ ଯେ ପ୍ରଦୀପ ପାଣିଗ୍ରାହୀ ଓ ପ୍ରଶାନ୍ତ ଜଗଦେବଙ୍କ ନାଁରେ ମାଳ ମାଳ ଅଭିଯୋଗ ଅଛି। ଯଦି ସରକାର ସୁରକ୍ଷା ନ ଦିଅନ୍ତି, ତାହେଲେ ଗୋଟିଏ ଦିନରେ ଜେଲ୍ ଯିବା ଥୟ। ଏହି କାରଣ ପାଇଁ ନିଜର ଆତ୍ମରକ୍ଷା ପାଇଁ ବିଜେପିରେ ରହିବା ଛଡ଼ା ତାଙ୍କ ପାଖରେ ବିକଳ୍ପ ନାହିଁ। ସମୟ କହିବ ଓ ଦୁଇ ନେତାଙ୍କ ଗୋଟି କିଭଳି ଚାଲୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।